ପୁଣି କୋର୍ଟକୁ ବୋମା ଧମକ ପରେ ହଇଚଇ। କେନ୍ଦୁଝର କୋର୍ଟକୁ ଉଡ଼ାଇ ଦେବାକୁ ଇମେଲ୍ ମାଧ୍ୟମରେ ଆସିଲା ଧମକପୂର୍ଣ୍ଣ ଚିଠି। ପୋଲିସର ତନାଘନା। ସନ୍ଧାନୀ କୁକୁର ସହ ବମ୍ ସ୍କ୍ୱାଡ୍ ସାହାଯ୍ୟରେ ଚାଲିଛି ତଲାସି। ମୟୂରଭଞ୍ଜ ତିରିଙ୍ଗ ଥାନା ହେରୋଗୋଡ଼ାରେ ଛେଳି ଚୋର ସନ୍ଦେହରେ ନାବାଳକକୁ ହତ୍ୟା ମାମଲା। 12 ଜଣଙ୍କୁ ଗିରଫ କଲା ପୋଲିସ। ଗ୍ରାମବାସୀଙ୍କ ମାଡ଼ରେ ହୋଇଛି ନାବାଳକଙ୍କ ମୃତ୍ୟୁ। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର। ରାଜଧାନୀରେ ୟୁଟ୍ୟୁବର ହତ୍ୟା ମାମଲା। ସ୍ୱାମୀଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ମୃତ ରାହୁଲଙ୍କ ପତ୍ନୀ। କହିଲେ, ହତ୍ୟାକାଣ୍ଡ ପଛରେ ରହିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ପୋଲିସ ତଦନ୍ତ ଉପରେ ଉଠାଇଲେ ପ୍ରଶ୍ନ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ପୋଲିସର ତଦନ୍ତରେ ରହିଛି ଭିନ୍ନ ତଥ୍ୟ। ଏହା କିପରି ସମ୍ଭବ ବୋଲି ପ୍ରଶ୍ନ କଲେ। ସେପଟେ ଅର୍ଗସ ଆଗରେ ହତ୍ୟାକାଣ୍ଡ ରାତିର ଆଖି ଦେଖା ଦୃଶ୍ୟ ବଖାଣିଲେ ରାହୁଲଙ୍କ ତିନି ସାଙ୍ଗ। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କୁ ହତ୍ୟା ପାଇଁ ଇସ୍ରାଏଲ ଓ ଆମେରିକା କରିଥିଲେ ହାଇଟେକ୍ ପ୍ଲାନ୍। ହ୍ୟାକ୍ କରିଥିଲେ ତେହେରାନର ସମସ୍ତ ଟ୍ରାଫିକ୍ କ୍ୟାମେରା। ଖାମେନେଇଙ୍କ ଗତିବିଧି ଉପରେ ରଖିଥିଲେ ଗୁଇନ୍ଦା ନଜର। ଗତ ଶନିବାର ହୋଇଥିଲା ଯୋଜନାବଦ୍ଧ ଆକ୍ରମଣ। 60 ସେକେଣ୍ଡରେ ସବୁ ହୋଇଯାଇଥିଲା ଶେଷ। ଖାମେନେଇଙ୍କ ହତ୍ୟାର ବଦଲା ନେବାକୁ ରକ୍ତମୁଖା ଇରାନ। ସାଉଦି ଆରବର ରିୟାଦ ସ୍ଥିତ ଆମେରିକା ଦୂତାବାସ ଉପରେ ରିଭଲ୍ୟୁସନାରୀ ଗାର୍ଡର ଜୋରଦାର ହମଲା। ଡିପ୍ଲୋମାଟିକ୍ କ୍ୱାର୍ଟରରେ ଲାଗିଲା ନିଆଁ। ସାମ୍ନାକୁ ଆସିଲା କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ଦୂତାବାସ ଉପରେ ବି ଆକ୍ରମଣର ଛାତି ଥରା ଦୃଶ୍ୟ। ଭୁଷୁଡ଼ିବ କି ବୈଶ୍ୱିକ ଅର୍ଥନୀତି? ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ବଢ଼ିଲା ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଆଇଆର୍ଜିସିର ଚେତାବନୀ। ପୁରା ବିଶ୍ୱକୁ ତୈଳ ଯୋଗାଣ ହେବ ପ୍ରଭାବିତ। ବୃଦ୍ଧି ପାଇବ ପେଟ୍ରୋଲ ଡିଜେଲ ଦର। ଏହି ରୁଟ୍ ଦେଇ ଭାରତକୁ ଆସେ ଆବଶ୍ୟକତାର ପାଖାପାଖି 50% ଅଶୋଧିତ ତୈଳ। ଆଜି ଦୋଳ ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ରହୁଥିବାରୁ ଖାଁ ଖାଁ ରହିଛି ରାଜ୍ୟର ସବୁ ଧାର୍ମିକ ପୀଠ। ସକାଳୁ ପାକତ୍ୟାଗ ସହ ବନ୍ଦ ରହିଛି ଦେବନୀତି। ଅପରାହ୍ନ 3ଟା 20ରୁ 5ଟା 33 ଯାଏଁ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଗ୍ରହଣ। 6ଟା 47 ମିନିଟ୍ ହେବ ସର୍ବମୋକ୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।